ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଚର୍ଚ୍ଚାରେ ବ୍ରହ୍ମପୁର ସରକାରୀ ଆଇ.ଟି.ଆଇ ର ଛାତ୍ରଛାତ୍ରୀ। ଅଲ୍ ଇଣ୍ଡିଆ ଟ୍ରେଡ ଟେଷ୍ଟରେ ଟପ୍ପର ହୋଇ ସୁନାମ ଆଣିଛନ୍ତି ଦୁଇ ଛାତ୍ରଛାତ୍ରୀ।
କାହ୍ନୁ ବେହେରା, ଇନଷ୍ଟ୍ରକ୍ଟର, ବ୍ରହ୍ମପୁର ଆଇ.ଟି.ଆଇ। ଆମର ଯେଉଁ ପ୍ରତିବର୍ଷ ଆମର ସର୍ବଭାରତୀୟ AITT exam ହୁଏ, ଏଇ ଯେଉଁ 2023ରେ ଆମର ଯେଉଁ ହେଇଥିଲା ଏକ୍ଜାମ୍ ଗତ ଅଗଷ୍ଟ ମାସରେ, ସେତେବେଳେ ହେଉଛନ୍ତି ଏଇ ଦୁଇଟି ପିଲା ଆମର ଅଲ୍ ଇଣ୍ଡିଆ ଟପ୍ପର ହେଇଥିଲେ। ଗୋଟେ ଅନୁରାଗ ମାଇକଲ, ଯିଏକି 3D painting ଟ୍ରେଡ଼ର, ଆଉ ଗୋଟେ ପି କୁମାରୀ ବୋଲି ଇଲେକ୍ଟ୍ରୋନିକ୍ସ ଟ୍ରେଡ଼ର ଝିଅଟା। ଏମାନେ ଦୁଇ ଜଣ ଅଲ୍ ଇଣ୍ଡିଆ ଲେଭେଲରେ ଫାଷ୍ଟ ହେଇଛନ୍ତି, ଯେଉଁମାନେ କି ଆଜି ଆମର ଦିଲ୍ଲୀ ବିଜ୍ଞାନ ଭବନରେ ଆମର ଅଧ୍ୟକ୍ଷ ମହୋଦୟଙ୍କ ସହିତ ଦୁଇଟି ପିଲା ଯାଇଛନ୍ତି। ସେଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ସେଇଠି ପୁରସ୍କୃତ ହେବେ। ଏଥିରେ ପାଖାପାଖି 11ଟି ରାଜ୍ୟ ଭାଗ ନେଇଛନ୍ତି ଓଡ଼ିଶା ସମେତ। ଓଡ଼ିଶାରୁ ଆମର ବ୍ରହ୍ମପୁର ଆଇ.ଟି.ଆଇରୁ ଦୁଇଟି ପିଲା ଯାଇଛନ୍ତି। ଓଡ଼ିଶାର ନା ଅନ୍ୟ ଅନୁଷ୍ଠାନ ବି ଅଛନ୍ତି। ଓଡ଼ିଶାରୁ ଛଅଟି ପିଲା ଯାଇଛନ୍ତି, ଆମ ବ୍ରହ୍ମପୁରରୁ ଦୁଇଟି ପିଲା ଯାଇଛନ୍ତି। ଯେହେତୁ ଆମେ ପିଲାମାନଙ୍କୁ ଆହୁରି ଇନ୍ସପାଇରେସନ୍ କରିବାକୁ ଚାହୁଁଛୁ, ଆମେ ଆଗାମୀ ଦିନ ଲକ୍ଷ୍ୟ ରଖିଛୁ, ଆଗାମୀ ବର୍ଷ ଯେମିତି ଆମର 10ଟି ପିଲା ଆଗାମୀ ବର୍ଷରେ ଏଇ ମାନେ ଏଥିରେ ଭାଗ ନେବେ, 10ଟି ପିଲା ଯେମିତି ଆମର ଫାଷ୍ଟ ର୍ୟାଙ୍କରେ ଆସିବେ, ସେଇ ଲକ୍ଷ୍ୟ ଆମର ରଖିଛୁ। ଆଜି ଆମର ଯେଉଁ ଦିଲ୍ଲୀରୁ ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆମେ ପିଲାମାନଙ୍କୁ ଦେଖାଉଛୁ, ଉତ୍ସାହିତ କରୁଛୁ ଯେ ପିଲାମାନେ ଆଗାମୀ ଦିନରେ ମଧ୍ୟ ଭଲ ପଢ଼ିକିରି ନିଜର ନାଁ ରଖିବା ସହିତ ନିଜ କଲେଜର ନାଁ ରଖିବା ଆଉ ନିଜ ରାଜ୍ୟର ବି ନାଁ ରଖିବା।
କେନ୍ଦ୍ର ସରକାରଙ୍କ କୌଶଳ ଦୀକ୍ଷାନ୍ତ ସମାରୋହରେ ହୋଇଛନ୍ତି ସମ୍ମାନିତ। ଦ୍ୱିବାର୍ଷିକ ଅଲ୍ ଇଣ୍ଡିଆ ଟ୍ରେଡ ଟେଷ୍ଟରେ ଟପ୍ପର ହୋଇଥିବା ବ୍ରହ୍ମପୁର ଆଇ.ଟି.ଆଇ 3D printing trader Anurag Michael ଏବଂ ଇଲେକ୍ଟ୍ରୋନିକ ମେକାନିକ ଟ୍ରେଡର ପି କୁମାରୀଙ୍କୁ କେନ୍ଦ୍ର ସରକାରଙ୍କ କୌଶଳ ଦୀକ୍ଷାନ୍ତ ସମାରୋହରେ ସମ୍ମାନିତ କରାଯାଇଛି।
Ajay Kumar Palai, electrician trade senior, Berhampur ITI. ଆମର ଦୁଇ ଜଣ ଭାଇ ଓ ଭଉଣୀ, ସେମାନେ AITT କମ୍ପିଟିସନରେ ଭାଗ ନେଇ ଫାର୍ଷ୍ଟ ଡିଭିଜନ ମାର୍କ ରଖିଛନ୍ତି, ଯାହାକି ଅଲ୍ ଇଣ୍ଡିଆ ସ୍ତରରେ, ଯାହାକି ଆମର ଦିଲ୍ଲୀରେ ଗୋଟେ ସମ୍ମିଳନୀ ହେଉଛି, ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କଠୁ କିଛି ଶିଖିବାକୁ ମିଳୁଛି। ବହୁତ ଚେଷ୍ଟା ଅଛି ସେମାନଙ୍କ ପରି ହେବୁ ଏବଂ ଅଲ୍ ଇଣ୍ଡିଆ ସ୍ତରରେ ଆମେ ବି ଫାର୍ଷ୍ଟ ଡିଭିଜନ ମାର୍କ ରଖିବୁ। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି, ଯାହାକି ଆମେ ବି ସେମାନଙ୍କ ପରି ହେଇକି ଆଗକୁ ବଢ଼ିବୁ ଏବଂ ନିଜର କିଛି ନାମ କରିବୁ। ବର୍ତ୍ତମାନ ଆମେ ଯେଉଁ ପୁରସ୍କୃତ ହେଉଛନ୍ତି ସେମାନେ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଆମ ଲାଇଭ୍ ଟେଲିକାଷ୍ଟ ପିଲାମାନଙ୍କୁ ସବୁ ଦେଖାଉଛୁ ଯେ ଯାହାକି ସେମାନେ ବି ଆଗକୁ ଏମିତି ହୋଇପାରିବେ।
My name is Shubhashree Pradhan. I am from Copa Trade Junior. Sir, ଆଜି ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ୍ ହେଉଛି, କୌଶାନ୍ତ ଦୀକ୍ଷାନ୍ତ ସମାରୋହ 2023। ଏଇଠି ଆମର ସିନିୟର ଗୋଟେ ଭାଇ ଏବଂ ଗୋଟେ ଦିଦି ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ପୁରା ଫାର୍ଷ୍ଟ ହେଇଛନ୍ତି ଅଲ୍ ଇଣ୍ଡିଆରେ। ତ ସେଇଠି ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଇଠି ପୁରସ୍କୃତ ହେଉଛନ୍ତି, ଯାହାଫଳରେ କି ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଏଇଠି ବସିକି ଆମେ କିଛି ଶିଖିପାରୁଛୁ ସେମାନଙ୍କଠୁ କିଛି। ଆମେ ମଧ୍ୟ କେମିତି ନେକ୍ସଟ ଇୟର୍ରେ ଭଲ କରିବୁ, ସେଇଟା ପାଇଁ ଆମେ ଦେଖୁଛୁ। ଆମକୁ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ଏଇ ଗଭର୍ଣ୍ଣମେଣ୍ଟ ଆଇ.ଟି.ଆଇ ବ୍ରହ୍ମପୁରରେ ପଢ଼ିକି ଭଲ ଲାଗୁଛି ପଢ଼ି। ହଁ, ମୁଁ ବି ଏମାନଙ୍କୁ ଦେଖି କିଛି ମୋଟିଭେଟ୍ ହେଉଛି ଆଉ ମୁଁ ବି ଭାବୁଛି କି ନେକ୍ସଟ ଇୟର୍ ମୁଁ ବି ଭଲ ପାଠ ପଢ଼ିବି କି ଦିଲ୍ଲୀରେ ଯାଇକି ପୁରସ୍କୃତ ହେବାକୁ ଚାହୁଁଛି।
କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ତାଙ୍କ ସହ ବିଭାଗୀୟ ସଚିବ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଥିବା ଅନୁରାଗ ଓ ପି କୁମାରୀ ରାଜ୍ୟ ତଥା ବ୍ରହ୍ମପୁର ପାଇଁ ଗୌରବ ଆଣିଥିବା କହିଛନ୍ତି ଆଇ.ଟି.ଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ। ଅନ୍ୟପଟେ ଆଇ.ଟି.ଆଇ ଅଡିଟୋରିୟମରେ ଏହି ଦୀକ୍ଷାନ୍ତ ସମାରୋହର ସିଧା ପ୍ରସାରଣକୁ ହଜାରେରୁ ଅଧିକ ଛାତ୍ରଛାତ୍ରୀ ଦେଖି ବହୁତ ଉତ୍ସାହିତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।